ଧନତେରସରେ ସୁନା କିଣିଲେ ଘରକୁ ମା ଲକ୍ଷ୍ମୀ ଆସନ୍ତି ଏବଂ ପରିବାରରେ ସୁଖ ଶାନ୍ତି ବଢ଼େ ବୋଲି ବିଶ୍ୱାସ ରହିଛି। ସୁନା ଦର ଉଚ୍ଚା ଥିଲେ ମଧ୍ୟ ଧନତେରସ୍ ପାଇଁ ସୁନା ବିକ୍ରି ଭଲ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ଧନତେରସ୍ ଅବସରରେ ଦୋକାନରେ ବି ଜୋରଦାର ଅଫର ଦିଆଯାଉଛି, ଭଳିକି ଭଳି ରିହାତି। କିଛି ଗ୍ରାହକ ବିଭିନ୍ନ ସୁନା ଦୋକାନ ବୁଲି ମନ ପସନ୍ଦର ଗହଣା ଠାବ କରିସାରିଛନ୍ତି ତ ଆଉ କିଏ କେଉଁ ଦୋକାନରୁ କିଣିବେ ସେ କଥା ସ୍ଥିର କରିଛନ୍ତି। ଆଉ କିଛି ଆଗୁଆ ବରାଦ ଦେଇ ଆସିଥିଲେ, ଧନତେରସ୍ ଦିନ ସୁନା କିଣି ଘରକୁ ଆଣିବେ। ଧନତେରସରେ ସୁନା, ରୂପା ଓ ହୀରା ଅଳଙ୍କାର କିଣିବା ଲାଗି ରାଜଧାନୀବାସୀ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ଭୁବନେଶ୍ୱର ରାଜ୍ୟର ପ୍ରମୁଖ ସହରରେ ଥିବା ଅଳଙ୍କାର ସୋରୁମଗୁଡ଼ିକ ଆଲୋକମାଳାରେ ବେଶ ଆକର୍ଷଣୀୟ ସାଜସଜ୍ଜା କରିଛନ୍ତି। ଗ୍ରାହକମାନଙ୍କୁ ସପିଂର ଅନନ୍ୟ ଅନୁଭୂତି ଦେବା ଲାଗି ସବୁ ଦୃଷ୍ଟିରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଲୋକମାନଙ୍କ ମନରେ ଥିବା ସେହି ଭାବନାକୁ ନଜରରେ ରଖି ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଅଳଙ୍କାର, ସୁନା ଓ ରୂପା ଗୟନା ଆଦି ଯୋଗାଇବା ଲାଗି ସୁନା ଦୋକାନୀମାନେ ପ୍ରସ୍ତୁତ ହୋଇଛନ୍ତି। ଗତବର୍ଷ କରୋନା ପାଇଁ ଫିକା ପଡ଼ିଥିଲା ଏହି ପର୍ବ। ନା ବେପାରୀଙ୍କର ଆଗ୍ରହ ଥିଲା, ନା ଗ୍ରାହକ କିଣିବାର ସୁଯୋଗ ପାଇଥିଲେ। ହେଲେ ଚଳିତ ବର୍ଷ ଧନତେରସ୍ ଗ୍ରାହକଙ୍କ ମନପସନ୍ଦ ଗହଣା ଯୋଗାଇ ଦେବା ଲାଗି କୌଣସି ସୁଯୋଗକୁ ହାତଛଡ଼ା କରୁନାହାନ୍ତି ଭୁବନେଶ୍ୱର ସୁନା ଦୋକାନୀମାନେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।